ଏ ଛାଡ଼ପତ୍ର ଇତିହାସ ରଚିବ। କେମିତି ବା ଇତିହାସ ନ ରଚିବ? ଦୁନିଆରେ ଅନେକ ସେଲିବ୍ରିଟିମାନଙ୍କର ଛାଡ଼ପତ୍ର ହୋଇଛି, ଆଉ ତାପରେ ଦ୍ୱିତୀୟ ବିବାହ ମଧ୍ୟ ହୋଇଛି। ଅନେକ ନେତା, ରାଜନେତା ଏବଂ ଫିଲ୍ମ ଷ୍ଟାରମାନଙ୍କର ମଧ୍ୟ ଛାଡ଼ପତ୍ର ହୋଇଛି। କିନ୍ତୁ ମୁଁ ଯେଉଁ ଛାଡ଼ପତ୍ର ପାଇଁ ଲଢ଼ୁଛି, ତାହା ଇତିହାସ ରଚିବାକୁ ଯାଉଛି। ଏମିତି ଛାଡ଼ପତ୍ର କେହି କେବେ ଆଗରୁ କେବେ ଦେଖିନଥିବେ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଷ୍ଟାର ଦମ୍ପତି କଥା କହୁଛୁ, ଯିଏ ହେଉଛନ୍ତି ଓଲିଉଡ଼ର ସୁପରଷ୍ଟାର, ମେଗାଷ୍ଟାର, କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଉଭୟଙ୍କ ମଧ୍ୟରେ ପାରିବାରିକ ବିବାଦ ଉଠିଛି, କଥା ଛାଡ଼ପତ୍ର ଯାଏଁ ଯାଇଛି, କୋର୍ଟରେ ମାମଲା ଚାଲିଛି, ଆଉ ଖୁବ୍ ଶୀଘ୍ର ଏହି ମାମଲାର ସମାଧାନ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଗତ କିଛି ଦିନ ହେବ ବର୍ଷା ଏବଂ ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଏହି ମାମଲାକୁ ନେଇ ଚାଲିଛି ଛକା ପଞ୍ଚା ଏବଂ ଉଭୟ ବର୍ତ୍ତମାନ ସମୟରେ ଉଭୟକୁ ଡିଭୋର୍ସ ନେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ କୋର୍ଟରେ ମାମଲା ଶୁଣାଣି ହୋଇନାହିଁ। ତେବେ ଆଗାମୀ ତାରିଖରେ ଏହି କୋର୍ଟର ମାମଲା ଶୁଣାଣି ହୋଇ ବର୍ତ୍ତମାନ ସମୟରେ କୋର୍ଟ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି।